ରାତିରେ ଦେଖିଲି ଗଲି ଦିଦି ଆଉ ଭାଇଙ୍କ ପାଖରେ। ହାଇ କରିଦିଅ ଟିକେ। ମଟନ୍ କହୁନୁ, ମଟନ୍ ତ ସରିଗଲା ହିଁ ଖାଇ ଖାଇକିନା।
ଖାଇବ କୁହ।
Hello friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଦେଖିପାରୁଥିବେ ମୋ କଥାବାର୍ତ୍ତାରୁ ଆପଣମାନେ। ଏବେ ହେଇଛି ସକାଳ 9:40। ତ ମୁଁ ଏବେ ଯାଉଛି ଟିକେ ବାହାରକୁ, କାହିଁକିନା ଆଜି ରାତିରେ ଆମର ଜଣେ ରିଲେଟିଭ୍ ଦାଦାଙ୍କ ଝିଅର ତାଙ୍କର ଏନଗେଜମେଣ୍ଟ ଅଛି। ସେଥିପାଇଁ ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଆମେ ବୁକେ ଟାଇପ୍ର କିଛିଟା ଜିନିଷ ଆଣିବାକୁ ଯାଉଛୁ। ରସୁଲଗଡ଼ କି ଶହୀଦନଗର, ତାରି ଭିତରେ ଯିବୁ ଆମେ ଆଣିବାକୁ। ଆମେ ମାନେ ମୁଁ ଆଉ ନଟିଆ ମିଶିକି ଯିବୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ବୁକେ ଆଣୁଛି ଆଉ ରାତିରେ କ'ଣ କ'ଣ ସବୁ ହେବ ସେଇଠି ରିଙ୍ଗ ସେରିମନିଟି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି କେଉଁ ବୁକେଟା ଆଣୁଛି। ଓକେ, ଯିବା ପୂର୍ବରୁ ଆପଣମାନେ ମନେ ରଖିଥିବେ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାଦ୍ୱାରା କି ମୁଁ ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ଇନଫର୍ମେସନ୍ ପଳେଇବ, ନୋଟିଫିକେସନ୍ ପଳେଇବ। ଓକେ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଆଗକୁ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ କରିଦେବେ। ଆଉ ଓକେ, ଚାଲନ୍ତୁ ଯିବା। ଆମେ ରସୁଲଗଡ଼ରେ ଆସି ପହଞ୍ଚିଲୁ। ରସୁଲଗଡ଼ କିଛି ବୁକେ ମିଳିଲାନି, ଖାଲି ଗୋଲାପ ପଢ଼ି ଏଇଠି ଖାଲି ଗୋଲାପ ଗଛ, ଗୋଲାପ ଫୁଲ ଗୁଡ଼ା। ସେଇଥିପାଇଁ ଆମେ ଶହୀଦନଗର ଯାଉଛୁ। ସେଠି କେମିତି ବୁକେ ମିଳି, ଚାଲନ୍ତୁ ଦେଖିବା। ନଟିଆ ଅଛି। ଆମେ ଏବେ ଆସିକି ରୂପାଲିରେ ପହଞ୍ଚି, ଶହୀଦନଗରରେ ପହଞ୍ଚିଗଲୁ। କାର୍ଡ ଭାଇ ତାକୁ ହଁ ପହଞ୍ଚିଗଲୁ। ଏଇଠି ଅଛି, ବୁଲି ବୁଲି ନଥିଲା। ଏଇଠି ଗୋଟେ ଦିଟା ଫୁଲ ତୋଡ଼ା ଦୋକାନ ଅଛି, ବୁକେ ଦୋକାନ ଅଛି। ଚାଲନ୍ତୁ ଯିବା ଆଉ କେମିତିଆ ବୁକେ ସବୁ ଅଛି, ଚାଲନ୍ତୁ ଦେଖିବା। କିଛି କହିକି ତ ନଟିଆ ଭଏସରେ।
ଆସନ୍ତୁ ଦେଖିବା।
ଆସନ୍ତୁ ଆସନ୍ତୁ, ଦେଖିବା, ଚାଲନ୍ତୁ। ଚାବି ନେଲୁ ବା।
ତ ଏଇ ଦୋକାନଟା RD college ସାଇଡ଼୍ରେ ଏଇ ଦୋକାନ ଥିଲା ଆଉ ଫୁଲ ଅନୁସାରେ ପ୍ରାଇସ୍ ସବୁ ଅଲଗା ଅଲଗା ଥିଲା।
ତ ଆମେ ଏଇନା ବୁକେ ଅର୍ଡ଼ର କରିଦେଇଛୁ। ସେ ଭିତରେ କ'ଣ ପ୍ୟାକିଂ ଫ୍ୟାକିଂ କରିକି ଆଣୁଛନ୍ତି। ତାପରେ ଦେଖିବା ବୁକେଟା କେମିତି ହେଇଛି। ଖାଲି ଗୋଲାପ ଫୁଲରେ ଆଣିଲୁ ଆମେ। ଏଇ ଆଣିଲେଣି, ଚାଲ।
ତ ଫାଇନାଲି ଏଇ ବୁକେଟା ଆମେ ଆଣିଲୁ, ଖାଲି ଗୋଲାପରେ ଏଇଟା ସଜା ହେଇଥିଲା।
ନଟିଆଟି ଧରିକି ଠିଆ ହେଇଛି, ଦେଖଉନୁ। ଖାଲି ଗୋଲାପ ଫୁଲଟା ବୋଲି ଆମେ ଖାଲି ନେଇ ଆସିଲୁ। ତାପରେ ତ ଗୋଲାପ କିଣା ସରିଲା, ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ତ ମୁଁ ଚଲେଇକି ଆସିଲି ଶହୀଦନଗର ରସୁଲଗଡ଼ ଯାଏ। ନା, ନଟିଆ ଟିକେ ଗଲେ ଚଲେଇବ ବୋଲି, ତ ସିଏ ବି ଚଲଉଛି। ଏ ସାଢ଼େ ଆଗ କରି ଚଲେ, ହାଇ ହାଇ ପଛଟାକୁ ଆଡ଼େ ପଛପଟୁ ହାଇ ବାଜି ଯାଇଥିବ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ସେ ଚଲଉଛି, ମତେ ଡର ମାଡୁଛି। ମୁଁ ସବୁ ଜିନିଷ ଧରିକି ଆସିଛି। ହଁ, ଧୀରେ ଧୀରେ ଯାଏ। ତ ମୁଁ ଆଜି ଗାଧେଇନି। 10ଟା କେତେଟା ବାଜିଲାଣି? 10:30 ହେଲାଣି। ମୁଁ ଏଇନା ଗାଧେଇନି ବୋଲି ଏତେ ସଉରୁନି, ଭିକାରୀ ଭଳିଆ ଦେଖାଯାଉଛି।
ମୁଁ ବି ଗାଧେଇନି।
କଣ?
ମୁଁ ବି ଗାଧେଇନି।
ହଁ, ହଉ, ଖାଲ ଟିପ ଦେଖି ଚାଲ। ହଉ, ଚାଲନ୍ତୁ ଯିବା ଘରକୁ। ତ ଆମେ ଏବେ ଆସିକି ନଟିର ମୋର ଘରେ ପହଞ୍ଚିଗଲୁ। ମୁଁ ଟିକେ ମୋ ଫେସ୍ଟାକୁ ଗ୍ଲୋ କରିବା ପାଇଁ ମୁଁ ଟିକେ ଏଇଟା ନେସ୍କେଫିର କଫି ପାଉଡ଼ରରେ ଆଉ ଟିକେ ହନି ମିଶେଇକି ମୁହଁ ଲଗେଇବି, ତାଦ୍ୱାରା କି ମୁହଁଟା ଟିକେ ଗ୍ଲୋ କରିବ, ସାଇନିଂ କରିବ। ଚାଲନ୍ତୁ ଲଗେଇବା। ମୁଁ ଟିକେ ଗୋଟେ ଯେଉଁ 2 ଟଙ୍କିଆ ପାଉଡ଼ରର ଗୋଟେ ନେସ୍କେଫି କଫି ନେଇଗଲି। ତ ସେଇଥିରେ ଆମେ ଟିକେ ନେବୁ, କାହିଁକିନା ମୁଁ ଆଉ ଥରେ ନେଇଥିଲି ଯେ ମୋର ବେଶୀ ହନି ହେଇଗଲା। ଅଳ୍ପ ଟିକେ ହନି ନେବି। ନାଇଁ, ଟିକେ ପାଇଲାନି, ଆଉ ଟିକେ ପକେଇଦେବା। ବେଶୀ କଫି ନେଲେ ମୁହଁରେ କ'ଣ କାଳେ କ'ଣ ବାହାରିବ, ସେଇ ଯୋଗୁରୁ ମୁଁ ଅଳ୍ପ କଫି ନେଇଛି। ଆକୁ ପୁରା ଏବେ ମିକ୍ସ କରିଦେବେ, ପୁରା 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 ଘାଣ୍ଟି ଘାଣ୍ଟିକି ମିକ୍ସ କରିଦେବେ।
ଯେତେ ବଳ ଅଛି ଲଗେଇଦେବେ।
ନଟିଆ କହୁଛି ଯେତେ ବଳ ଅଛି ଲଗେଇଦେବେ। ହେଇଗଲା। ଦେଖନ୍ତୁ, ଏଇଗୁଟାକ ଏଇନା ମୁହଁରେ ଲଗା ହବ।
ଏଇଟା ବି ପୁରା ମୁହଁରେ ଲଗେଇଦେଲି। ଏଇଟା 5-10 ମିନିଟ୍ ମୁଁ ରଖିବି। 10 ମିନିଟ୍ ପରେ ଦେଖିବା ରେଜଲ୍ଟ କ'ଣ ହେଉଛି। ପୁରା ଭୂତୁଣୀ ଭଳିଆ ମୁଁ ଦେଖାଯାଉଛି। ଆଉ ଟିକେ ବଳିଲା ବୋଲି ମୁଁ ଏଇ ବେକ ସାଇଡ଼୍ ଲଗେଇଦେଲି, ବେକଟା ଟିକେ ସାଇନିଂ କରିବ ବୋଲି। ମୁଁ ଜାଣିଛି ମୁଁ ଟିକେ ଗୋରା, ତଥାପି ଆଉ ଟିକେ ଗ୍ଲୋ କରିବା ପାଇଁ ଲଗେଇଦେଲି ମୁହଁରେ। ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ରାତିରେ ଦେଖିଲେ ପୁରା ଡରିଯିବେ। ତ ଏଇଟା ପୁରା ଶୁଖିଲା ପରେ ଆପଣମାନେ ଧୋଇବେ, ନ ଶୁଖିଲା ଯାଏ କେବେ ଧୋଇବେନି। ତ ଏଇଟା ବି ମୋର ଏବେ ଶୁଖିଗଲେ, ଚାଲନ୍ତୁ ଧୋଇଦେବା। ଗାଧେଇନି ବୋଲି ସବୁ ପାଣି ପଡ଼ିଗଲାଣି, ଆଜି ଗାଧେଇ ପଡ଼ିଲି। ଗୋଟେ ଦେଖାଗଲା ନା? ମୁଁ ପୁରା ଧୋଇଦେଲି। ଦେଖନ୍ତୁ ମୁହଁଟା କେତେ ଗ୍ଲୋ କଲା। ମୁଁ ଯାଉଛି ଗାଧେଇବି, ଗାଧେଇକି ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଏଇଟା ହେଉଛି ମୋର ମୁଣ୍ଡଟା ଧୋଇକି ଆସିଲି, ତ
ସେଥିପାଇଁ ଚୁଟି ଶୁଖିବ ବୋଲି ଟାୱେଲରେ ବାନ୍ଧି ଦେଇଛି।
ଯାଉଛି ଏବେ ହେୟାର ଡ୍ରାୟର ମେସିନରେ ଚୁଟିଟା ଶୁଖେଇଦେବି। ତ ଏବେ ଦେଖନ୍ତୁ, ମୋ ଚୁଟି ପୁରା ଶୁଖିଗଲା। ମେସିନ୍ ଲଗେଇଲାଠୁ ଟିକେ ଜଲ୍ଦି ଶୁଖିଗଲା। ତ ଏବେ ତ 1 ବାଜିଲାଣି। ଆମେ ବାହାରିବୁ ସେଇ 7ଟା କି 7:30 ବେଳକୁ ବାହାରିବୁ। ତ ମୁଁ ଆପଣମାନଙ୍କୁ ମେକଅପ୍ ନେଲା ବେଳେ ଯାଇକି ଭିଡ଼ିଓ ଦେଖେଇବି, ଓକେ? ତ ମୁଁ ଏବେ ମାମାର ଚୁଟିରେ ହେୟାର କ୍ରମ୍ପିଂ ମେସିନ୍ ଲଗେଇ ଦେଉଛି। ରୁହନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଏତିକି କରିଛି, ଆଉ ଏତିକି କରୁଛି ମୁଁ ବସିକି। ନଟିଆ ଏଇଠି ଠିଆ ହେଇଛି ଭିଡ଼ିଓ କରିବ ବୋଲି ମୋର। ଖାଲି ଫୁଲେଇ ହେଉଛି, ଯିବ ବୋଲି ଆଜି। ତ ଦେଖନ୍ତୁ, ଭଲ ହେଇଛି ନା? ଦେଖନ୍ତୁ, ମୁଁ ମାମାର ଏବେ ହେୟାର କ୍ରମ୍ପିଂ ମେସିନ୍ରେ କରିଦେଉଥିଲି ତାର ଚୁଟି। ସେତେବେଳେ ନଟିଆ କେତେବେଳେ ପଛପଟୁ ଭିଡ଼ିଓ କରିଦେଇଛି। ଏଇଟା ଯଦି ଦେଖିନଥିବେ, ମୋର ଟିକେ ଫାଷ୍ଟ ଆଡ଼ୁ ଭିଡ଼ିଓରେ ମୁଁ ଏଇ ହେୟାର କ୍ରମ୍ପିଂଟା କେମିତି ହୁଏ ମୁଁ ସେଇଥିରେ କରିଛି ଭିଡ଼ିଓ, ପୁରା ଫୁଲ୍ ଭିଡ଼ିଓ। ସେଇଥିରେ ଯାଇକି ଦେଖିଦେବେ କେମିତି ଏଇଟା ହେଉଛି କ୍ରମ୍ପିଂ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ସିଓର ଜଣାଇବେ। କମେଣ୍ଟ କଲେ ସିନା ମୁଁ ଜାଣିବି ଆପଣମାନଙ୍କୁ କ'ଣ ଲାଗୁଛି। ଯଦି କିଛି କମେଣ୍ଟ ନ କରିବେ, ମୁଁ କେମିତି ଜାଣିବି ଆପଣମାନଙ୍କୁ ଭଲ ଲାଗୁଛି କି ନ ଭଲ ଲାଗୁଛି? ସେଥିପାଇଁ କହୁଛି, କମେଣ୍ଟ ସିଓର କରିବେ କେମିତି ଲାଗୁଛି ଏଇଟା। ପାର୍ଲର ଯାଇକି ବିଲକୁଲ ପଇସା ୱେଷ୍ଟ କରିବା ଦରକାର ନାହିଁ। ଏଇ ମେସିନ୍ରୁ ଗୋଟେ ନେଇ ଆସିବେ, ଘରେ ବସି କରିଦେବେ, ଆରାମସେ ହେଇଯିବ। ଏହାର ପ୍ରାଇସ୍ ବହୁତ କମ୍, ବହୁତ କମ୍ ଟଙ୍କାରେ ଏଇଟା ମିଳିଯିବ। ଆପଣମାନେ ଆମାଜନ୍ କି ଫ୍ଲିପକାର୍ଟରୁ ସର୍ଚ୍ଚ କରିକି ଏହାର ପ୍ରାଇସ୍ ଜାଣିଦେବେ।
ମାମାର ଫାଇନାଲି ହେୟାର କ୍ରମ୍ପିଂ ସଇଲା। ଦେଖନ୍ତୁ, ହଁ, ମା ଦୁର୍ଗାଙ୍କର ଯେତିକି ଚୁଟି ସେମିତି ଦେଖାଯାଉଛି ମମି। ଦେଖନ୍ତୁ କେମିତି ରହିଛି ମମିର। ଭଲ ହେଇଛି ନା? ସଜବାଜ ହେଇନି ତ ଭଲ ଦେଖାଯାଉନି। ଆଉ ଏଇନା ସଜବାଜ ହବ ବସିକି। ଦେଖନ୍ତୁ, ବଢ଼ିଆ ଲାଗୁଛି ମାମାର। ମୁଁ ତ ମୋ ନିଜ ନିଜର କରିବି, ଆଉ ମୋର କିଏ ଅଛି କରିଦେବାକୁ?
ତ ମାମାର ଏବେ ହେୟାର କ୍ରମ୍ପିଂ ସରିଲା, ମୁଁ ଯାଉଛି ଏବେ ରେଡ଼ି ହେବି।
ମୁଁ ଏବେ ଡ୍ରେସ୍ ପିନ୍ଧି ପଳେଇ ଆସିଲି। ମେକଅପ୍ ନେଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ସ ଦେଖାଉଛି। ତ ମୋର ଏବେ ଏଇଟା I makeup ସରିଗଲା। କେମିତି ଲାଗୁଛି? ଏଇଟା ମୁଁ ନିଜେ ହାତରେ କରିଛି, ମୋର କେହି କରିଦେଇନାହାନ୍ତି। ଦେଖନ୍ତୁ।
ସମସ୍ତେ କଣ ଗୋଡରେ କରନ୍ତି? ସମସ୍ତେ ତ ହାତରେ କରନ୍ତି।
ମାନେ ମୁଁ ନିଜେ କରିଛି, ମୋତେ କେହି ହେଲ୍ପ କରିନାହାନ୍ତି। ଦେଖନ୍ତୁ, ତ ମାମାର ମେକଅପ୍ ଅଧା ଅଧି ସରିଛି, ଆଉ ଟିକେ ସରିଲା ପରେ ଆମେ ବାହାରିବୁ।
ତମର ଫୁଲ୍ ମେକଅପ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ଆମର ମେକଅପ୍ ସରିଗଲା। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ସିଓର ଜଣାଇବେ। ମାମା, ଟିକେ ହାଇ କରିଦେ।
ହାଏ।
ତ ଚାଲନ୍ତୁ ଯିବା ଏବେ ସେଠିକି। ଗଲା ପରେ ଆପଣମାନେ ଦେଖୁଛି କେମିତି ସବୁ ମଜାମସ୍ତି ହେଲା ଆଜି। ତ ନଟିଆ ବି ଟିକେ ପଳେଇ ଆସିଲା ତା ଗେଟଅପ୍ ଦେଖିବା ପାଇଁ। ଟିକେ ନଟିଆ।
ତ ଆଜି ନଟିଆର ମୋର ପୁରା ଟିକେ ଟିକେ ସେମ୍ ସେମ୍ ଦେଖାଯାଉଛି, ସେମ୍ ସେମ୍ ପିନ୍ଧିଛି ଆଜି। ହାଇ କରିଦେ। ତ ଫାଇନାଲି ଆମ ପରିବାର, ଚାଲନ୍ତୁ ଯିବା। ତ ଆମେ ଏବେ ଫାଇନାଲି ଆସିକି ପ୍ଲେସ୍ରେ ପହଞ୍ଚିଗଲୁ। ଅନା ଟିକେ ମମ୍ମି, ହାଇ କରିଦଉନୁ ଏଇଠି। ସବୁବେଳେ ହାଇ। ଚାଲନ୍ତୁ ଭିତରକୁ ଯିବା ଆମେ।
ତ ତାପରେ ଆମେ ସମସ୍ତେ ଭିତରକୁ ଗଲୁ। ଏଇଟା ଥିଲା ମେନ୍ ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଏଇଟା ମଞ୍ଚେଶ୍ୱର ଥାନା ପାଖ ଲା ପିସ୍ତା ମଣ୍ଡପ। ଏଇଟା ବହୁତ ବଡ଼ ମଣ୍ଡପଟେ। ଦେଖିପାରୁଥିବେ ୟାର ଡେକୋରେସନ୍, ସାଜସଜାରୁ। ଆଉ ସେପଟେ ପୁଅ ଝିଅ ଠିଆ ହେବା ପାଇଁ ଗୋଟେ ଏମିତି ଷ୍ଟେଜ୍ ଭଳିଆ ହେଇଥିଲା।
ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଦିଦି ଆଉ ଭାଇଙ୍କ ପାଖରେ। ହାଇ କରିଦିଅ ଟିକେ, ହାଇ କରିଦିଅ ଭାଇ। ବ୍ଲଗ୍ ଚ୍ୟାନେଲ୍ ତ। ଇଏ ହେଉଛନ୍ତି ଆମର ଅଙ୍କଲ। ହାଇ କରିଦିଅ ଟିକେ। ହାଇ କରୁନ। ହାତ କେମିତି କରୁନ? ହଉ ଚାଲ।
ତ ଏବେ ଆଣ୍ଟିଙ୍କ ସହିତ ବି ଦେଖା ହେଇଗଲା। ଆଣ୍ଟି, ଅନାନ୍ତୁ, ହାଇ କରିଦିଅନ୍ତୁ ଟିକେ।
ନଟିଆର ଗୋଟେ ସାଙ୍ଗଟା ଦେଖା ହେଇଗଲା। ହାଇ କରିଦିଅ। ଆସିଲେ ନା ଖାଇନି? ତ ଇଏ ହେଉଛନ୍ତି ଆମ ଅଙ୍କଲଙ୍କ ଭଉଣୀ, ମୋର ବି ଆଣ୍ଟି ହେବେ। ହାଇ କରିଦିଅ ଟିକେ। ମୋ ଭାଉଜ, ପୁରୁଣା ଭାଉଜ। ଇଏ ତାଙ୍କ ଭାଉଜ, ସିଏ ତାଙ୍କ ନଣନ୍ଦ। ତ ଭାଇ ପଳେଇ ଆସିଲା ଏବେ। ହାଇ କରିଦେ। ଆମେ ସାଙ୍ଗେ ସାଙ୍ଗେ ଆଣିଲୁ, ଆଉ ଟିକେ ପରେ ଖାଇବୁ ଆଉ।
ଖିଆ ପିଇବା ଜୋରଦାରିଆ ହବ।
କଣ?
ଖିଆ ପିଇବାଟା ଜୋରଦାରିଆ ହବ।
ଏଠି ଏବେ ଭାଇ ଆଉ ଦିଦିଙ୍କ ସହିତ ମିଟ୍ କରିକି ପଳେଇ ଆସିଲୁ। ଏବେ ଏଠି ବସିଛୁ।
ତ ଚାଲନ୍ତୁ, ଏବେ ସେଠି ରିଙ୍ଗ ପିନ୍ଧା ହେବ ଆଉ କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ତ ଏବେ ଫାଇନାଲି ରିଙ୍ଗ ପିନ୍ଧା ଆଉ କେକ୍ କଟିଂ ସରିଲା। ଏବେ ଯାଉଛୁ ଖାଇବାକୁ। ଚାଲନ୍ତୁ ଦେଖିବା ଆଇଟମ୍ କ'ଣ ହେଇଛି। ତ ଫାଷ୍ଟ ମୁଁ ରୁମାଲ ରୁଟି ନେଲି, ତାପରେ ଚକୁଳି ପିଠା ତାକୁ ନେଲିନି ମୁଁ, ଭାତ ନେଲିନି, ଡାଲ ଫ୍ରାଏ ନେଲିନି, ଆଉ ପନିର ତରକାରୀ ହେଇଥିଲା, ତାକୁ ଟିକେ ନେଲି। ଆଉ ଏଇଟା କ'ଣ ହେଇଥିଲା? ଏଇଟା ମିକ୍ସ ତରକାରୀ ବୋଧେ। ହଁ, ମିକ୍ସ ତରକାରୀ, ତାକୁ ନେଲି। ତାପରେ ଏଇଟା କ'ଣ ଦେଖାଯାଉନି ଠିକ୍ ସେ, କ'ଣ ଚିଲି ଛତୁ, ତାକୁ ନେଲି। ତାପରେ ଏଇ ସାଇଡ଼୍ରେ ଗୋଟେ ହେଇଥିଲା ପୋଟଳ କୁର୍ମା। ତାପରେ ସେଥିରୁ ପୋଟଳ ଭଲ ଲାଗେ ଯେ ଗୋଟାଏ ନେଲି, ଏତେ ସବୁ ଖାଇଲା ବେଳକୁ ଆଉ ବେଶୀ ଖାଇ ପାରିବନି। ତାପରେ ଏପଟେ ମଟନ୍ ହେଇଥିଲା, ତରକାରୀଟା ବହୁତ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲେ ଏଠୁ ପାଣି ମୁହଁରେ ପାଣି ଆସିଯାଉଛି। ତାପରେ ମଟନ୍ ନେଲି। ଦେଖନ୍ତୁ, ଏତିକି ସବୁ ଆଇଟମ୍ ହେଇଥିଲା ଡିଶ୍ରେ। ତାପରେ ଚାଲନ୍ତୁ ଖାଇବା ଆଉ।
ଚାଲନ୍ତୁ ଏବେ ଖାଇଦେବା। ମୁଁ ସବୁ ଘଣ୍ଟା ଘଣ୍ଟା ହେଇଯାଇଛି, ମୁଁ କ'ଣ ଖାଇ ଜାଣିପାରୁନି। ତ ଆଉ ଗୋଟେ ଏଠି ମାମା ବସି ଖାଉଛି, ଏଇଠି ଆମେ ନଟିଆର ମୋର ବସି ଖାଇଦେଲୁ। କ'ଣ ମୋତେ ଦେଖାଯାଉନି।
ତ ମୋ ଖାଇବା ସରିଲା ପରେ ଏଠି ମାମା ବସି ଖାଉଛି, ଦେଖନ୍ତୁ।
ମଟନ୍ ଖାଉନୁ? ମଟନ୍ ତାର ସରିଗଲା ହିଁ ଖାଇ ଖାଇକିନା।
ଦେଖନ୍ତୁ, ମାମା କେମିତି ଖାଉଛି ମଟନକୁ, କଣ୍ଟା ସହ ଭିଡ଼ି ଭିଡ଼ି ଖାଉଛି।
ତେବେ ଖାଇବା ସରିଲା, ଯାଉଛି ଷ୍ଟାର୍ଟର ଆଇଟମ୍ ଅଛି, ତାକୁ ଯାଉଛି ଖାଇବି। ଦେଖୁଛି କ'ଣ ଖାଇଛି।
ତ ଷ୍ଟାର୍ଟରରେ ଫାଷ୍ଟ ଅଣ୍ଡା ଚପ୍ ହେଇଥିଲା, ଆଉ ନଟିଆର ମୋର ଖାଉଥିଲୁ ଅଣ୍ଡା ଚପ୍। ଆଉ ଚିକେନ୍ ପକୋଡ଼ା ହେଇଥିଲା ଯେ ମୁଁ ଗଲାବେଳକୁ ଚିକେନ୍ ପକୋଡ଼ା ସରିଲାଣି। ମୋର ଚିକେନ୍ ପକୋଡ଼ା ବହୁତ ଫେଭରେଟ୍, କିନ୍ତୁ ସରିଯାଇଥିଲା। ଆଉ ଏଇଟା ସୁଇଟ୍ କର୍ନ, ଆଉ ଏଇଟା ଆଳୁର କ'ଣ ଗୋଟେ ଟିକ୍କା ଭଳିଆ ହେଇଥିଲା। ଆଉ ସେପଟେ ହେଇଥିଲା ସ୍ପ୍ରିଙ୍ଗ ରୋଲ୍।
ଗୋଟେ ଗୋଟେ ଦିଅ, ଖାଇସାରିଲା ପରେ ଆସିଲି। ଦେଖ, ଷ୍ଟାର୍ଟର ଆଇଟମ୍ ହେଇଛି, ମୁଁ ଖାଇସାରେ। ଏଇ ଯେଉଁ ପିଲାଟି କହୁଥିଲା ବ୍ଲଗ୍ ଚାଲୁ, ବ୍ଲଗ୍ ଚାଲୁ, ଏଇ ସେ ନିରୀହ ପିଲାଟି। ତ ଏଇ ହେଉଛି ମୋ ସାଙ୍ଗର ସାନ ଭାଇ। ଏ ଦେଖାଇଗଲା ତ, ଏମିତି ଟିକେ କହିଦେଲା ଆଉ।
ଏବେ ଷ୍ଟାର୍ଟର ଆଇଟମ୍ ଖିଆ ସରିଲା, ଏବେ ଯାଉଛୁ ଆଇସ୍କ୍ରିମ୍ ଖାଇବାକୁ। ଦେଖନ୍ତୁ। ତ ଏବେ ଷ୍ଟାର୍ଟର ଆଇଟମ୍ ଖିଆ ସରିଲା, ଏବେ ଆଇସ୍କ୍ରିମ୍ ଖାଉଛି, ତାପରେ ଗୁପଚୁପ୍ ସୁପ୍ ଖାଇଦେଇକି ଘରକୁ ପଳେଇବା। ଆଉ ଥଣ୍ଡା।
ଖାଉ ଅନେକ ମୋତେ ଖାଣା କରି। ଆଇସ୍କ୍ରିମ୍ ଖାଇଲା, ଯାଉଛି ଗୁପଚୁପ ଖାଇବାକୁ।
ତ ମୁଁ ଏବେ ଚାଲିଲି ଗୁପଚୁପ ଖାଇବାକୁ। ଦେଖନ୍ତୁ, ଗୁପଚୁପ ଖାଉଛି। ଗୁପଚୁପଟା ବି ସୋ ୟମ୍ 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 ୟମ୍ମି ହେଇଥିଲା।
ତ ଏବେ ସବୁ ଖିଆ ପିଆ ସରିଲା, ଏବେ ଯାଉଛୁ ଘରକୁ। ଦେଖନ୍ତୁ, ମୁଁ ସବୁ ଖିଆ ପିଆ ସରିଲା ପରେ ବି ମୋ ଲିପଷ୍ଟିକ୍ ସେମିତି ଅଛି, ମୋ ସବୁ ମେକଅପ୍ ସେମିତି ଅଛି। ତ ଏବେ ଯାଉଛି ଘରକୁ, ଗଲା ପରେ ଆପଣମାନଙ୍କୁ କହୁଛି। ବହୁତ ସାରା ଗରମ ଲାଗିଲାଣି, ଚାଲନ୍ତୁ ଯିବା ଘରକୁ। ତ ଆମେ ଏବେ ଆସି ଘରେ ପହଞ୍ଚିଲୁ। ପୁରା ହାଲିଆ ନା, ବେଶୀ ହାଲିଆ ଲାଗୁନି, ଅଳ୍ପ ଟିକେ ହାଲିଆ ଲାଗୁଛି। ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରି ଶୋଇବି। ଏରା ସବୁ ଖେଳା ଖେଳି ହେଇକି ପଡ଼ିଛି, ମୁଁ ପକେଇ ପକେଇ ଦେଇ ପଳେଇଥିଲୁ। ହଁ, ପଡ଼ିଛି, ପଡ଼ିଥାଉ। ଚାଲନ୍ତୁ, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ଆସେ। ଡ୍ରେସ୍ରେ ମୋତେ ବହୁତ ଗରମ ଲାଗିଲାଣି, ଚେଞ୍ଜ କରିକି ଆସେ, ତାପରେ କଥା ହେଉଛି। ତ ମୋତେ ମୋର ଏ ସୁନ୍ଦର ମେକଅପ୍ ଛଡ଼େଇବାକୁ ଇଚ୍ଛା ହେଉନି, ତଥାପି ଚାଲନ୍ତୁ ଛଡ଼େଇଦେବା। ଆଉ ଏଇଟା ଲଗେଇକି ଶୋଇଲେ ମୁଁ ଆଉ କାଲି ସକାଳେ ଉଠି ପାରିବିନି ବୋଧେ।
ମୋ ମୁହଁ ପୁରା ଫୁଲିକି ଫଳିଯିବ।
ପୋଛିବାକୁ ଇଚ୍ଛା ହେଉନି। ମୋତେ ସୁନ୍ଦର ମେକଅପ୍, ମୋତେ ସୁନ୍ଦର ସେ I makeup କରିଥିଲି, ସୁନ୍ଦର କେମିତି ମେକଅପ୍ ନେଇଥିଲି। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିକି ସଫାସଫି ହେଇକି ଆସେ। ତ ଏବେ ଧୁଆ ଧୁଇ ହେଇକି ପଳେଇ ଆସିଲି। ଦେଖିପାରୁଥିବେ ଆପଣମାନେ, ସବୁ ଛାଡ଼ିଗଲା, ଖାଲି କାଜଲଟା ଟିକେ ଟିକେ ଅଛି, ଛାଡ଼ିଯିବ। ଟିକେ ବେଶୀ ହେଇଯାଇଥିଲା ନା, ଛାଡ଼ିଯିବ। ଏଠି ନଟିଆ ତା ମାମା କୋଳରେ ଶୋଇଲାଣି ସେଠି। ଅନେଇଲୁ ଅନା ମମି ମୋର କହୁଛି, ରୁଦ୍ର ରୁଦ୍ର କହୁଛି। ମମି, ତୁ ଆଜି କ'ଣ ସବୁ ଖାଇଲୁ?
ମୁଁ କେତେ କ'ଣ ଖାଇଛି, ଖାଇ ଖାଇ ପେଟ ଲୋଡ଼। କୁଆଡ଼ୁ ଆରମ୍ଭ କରିବି, କୁଆଡ଼ୁ ଶେଷ କରିବି?
ତାର ସୀମା ନାହିଁ।
କ'ଣ?
ତାର ସୀମା ନାହିଁ, କୋଉଠୁ ଆରମ୍ଭ କୋଉଠୁ ଶେଷ, ସୀମା ନାହିଁ ତାର।
ତୁ ଆଜି ଯାତ୍ରା ପଟେ ଯାଇଲ, କାହିଁ କହୁଛୁ ବେଶୀ ହେଇଗଲା? ତ ଏତେ ସବୁ ଖାଇବା ଭିତରେ କୋଉ ଆଇଟମଟା ବେଶୀ ଭଲ ଲାଗିଲା? ହୁଁ,
ଭାବୁଛି, ଭାବି ଭାବି କହୁଛି।
ମୋତେ ଅଣ୍ଡା ଚପ୍, ମଟନ।
ମୋତେ ଭଲ ଲାଗିଲା କ'ଣ? ମୋତେ ସବୁ ଭଲ ଲାଗିଲା। ନଟିଆ, ତତେ?
ମତେ ବେଶୀ ସୁପ୍ ଆଉ ଗୁପଚୁପ ଭଲ ଲାଗିଲା।
ଆଉ ଗୁପଚୁପ ନୁହଁ, ଗୁପଚୁପ। ଆଉ ଇଏ ଦି ଜଣ ମା ଝିଅ ହାଲି ହାଲିକି ଶୋଇପଡ଼ିଲେଣି। ଚାଲନ୍ତୁ, ମୁଁ ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି, ତାଦ୍ୱାରା କି ମୁଁ ଯାହା ଯାହା ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ। ଓକେ, ତ ଚାଲନ୍ତୁ ଶୋଇବା। ରାତି କେତେଟା ହେଲା? 11:20 ହେଲାଣି। ତ ଚାଲନ୍ତୁ ଶୋଇବା। Bye bye, good night.